ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନ୍ଧାକୋବିକୁ ନେଇ ଗୋଟେ ନୂଆ ରେସିପି ବନେଇବି, ବନ୍ଧାକୋବି ପକୁଡ଼ି ତରକାରୀ, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଭାତ, ରୁଟି, ପରାଠା ଆପଣ ୟାକୁ ସବୁଥିରେ ଖାଇପାରିବେ। ପିଲାଠୁ ବଡ଼ ସମସ୍ତେ ୟାକୁ ନିଶ୍ଚିତ ପସନ୍ଦ କରିବେ। ଆଉ ବହୁତ ସହଜ ଆଉ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ମାତ୍ର ଅଳ୍ପ ତେଲ ମସଲାରେ ଏଇଟା ପ୍ରସ୍ତୁତ ହେବ। ତେବେ ଚାଲନ୍ତୁ, ଏବେ ଡେରି ନକରି ଆମର ରେସିପି ଆରମ୍ଭ କରିବା। ଆଉ ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ଆଉ ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ବନ୍ଧାକୋବିର ଏ ରେସିପି ପାଇଁ ମୁଁ ଗୋଟେ ଫାଳ ବନ୍ଧାକୋବିକୁ ଏଇଭଳି ଭାବରେ ପୁରା ଛୋଟ ଛୋଟ କରି କାଟିକି ରଖିଛି। ଏଥିରେ ଆମେ 4ରୁ 5 ଚାମଚ ବେସନ ଦେଇଦେବା। ଆପଣ ଯଦି ବନ୍ଧାକୋବିକୁ ଟିକେ ସମୟ କାଟିକି ତାପରେ ଏଥିରେ ଟିକେ ଲୁଣ ଦେଇଦେବେ, ତା ଦେହରୁ ପାଣି ଅଂଶଟା ଚିପୁଡ଼ିକି ବାହାର କରିଦେବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି ବେସନ 3ରୁ 4 ଚାମଚ, ଲୁଣ ଦେଇଦେଲି ମୁଁ ହାଫ୍ ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଥିରେ କିଛି ଗରମ ମସଲା ଆଉ କିଛି କସୁରୀ ମେଥି, ଆଉ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଥିରେ ଆମେ ଆଦୌ ପାଣି ବ୍ୟବହାର କରିବା ନାହିଁ ଆଉ ଏଇଟା ଶୁଖିଲା ଏମିତି ଆମେ ସବୁ ମିକ୍ସ କରିଦେବା, କାରଣ ଏଥିରୁ ପାଣି ଅଂଶ ବନ୍ଧାକୋବିରେ ପକାଇଲା ମାନେ ଲୁଣ ବାହାରିଥାଏ। ତେଣୁ ଆମେ ଏମିତି ତାକୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଆଦୌ ପାଣି ଦେଇନି ଆଉ ଏଇଟା ଦେଖନ୍ତୁ କେତେ ଭଲ ଭାବରେ ମୁଁ ଏଇଟା ଚକଟି ନେଇଛି। ଏବେ ଆମେ ଏଇଭଳି ଭାବରେ ତାକୁ ଗୋଲ ଗୋଲ ସେପ୍ ଦେଇଦେବା, ପକୋଡ଼ି ପରି ସେପ୍ ଦେଇଦେବା, ଯେମିତି ଆମେ ଏଟାକୁ ପକୋଡ଼ି ଛାଣିବା। ଦେଖିପାରୁଥିବେ କେତେ ଶୁଖିଲା ଭାବରେ ମୁଁ ଏଇଟା ଚକଟିଛି। ଆଉ ଆପଣ ଯଦି ଏଟାକୁ ପାଣି ଦେଇକି ଚକଟିବେ, ତାହେଲେ ବ୍ୟାଟର ପୁରା ପତଳା ହେଇଯିବ ଆଉ ଭଲ ଭାବରେ ଆମର କୋଫ୍ତା ହେଇପାରିବନି। ତେଣୁ ଏଇଟା ଦେଖନ୍ତୁ ହେଇଗଲା। ଏବେ ଚାଲନ୍ତୁ ତେଲ ଗରମ କରିବା, ଏଟାକୁ ଛାଣି ନେବା। ବନ୍ଧାକୋବିର ପକୋଡ଼ି ଛାଣିବା ପାଇଁ ପ୍ରଥମରୁ ମୁଁ ଏଠି କଡ଼େଇରେ ତେଲ ଗରମ କରି ରଖିଦେଇଥିଲି। ଏବେ ଆମେ ଏଥିରେ ପକୋଡ଼ି ଛାଣି ନେବା। ଆଉ ଏଇଟା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ, ହାଇ ରଖିବେନି। ହାଇ ରଖିଲେ କୋବି ଆମର ଉପରୁ ଜଳିଯିବ ଆଉ ଭିତରୁ କଞ୍ଚା ରହିଯିବ। ତେଣୁ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛାଣିବେ। ଆଉ ଦୁଇ ସାଇଡ଼୍ ଯେତେବେଳେ ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ଜାଣିବେ ଆମର ପକୋଡ଼ି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ୟାର କଲର୍ ପୁରା ଚେଞ୍ଜ ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ସେମ୍ ଉପାୟରେ ଆମେ ସବୁ ବନ୍ଧାକୋବିର କୋଫ୍ତା ଗୁଡ଼ିକୁ ଛାଣି ନେବା। ଏବେ ଆମେ କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଅଳ୍ପ ଚିନି ଦେଇଦେବା ଆଉ କିଛି ଗୋଟା ମସଲା ଦେବା। ଚିନି ପୁରା କଲର୍ ହେଇ ଆସିବ ଦେଖିବେ। ଆଉ ତାପରେ କଟା ପିଆଜ ଦେବେ। ଚିନି ମୁଁ ଏଇଥିପାଇଁ ପକେଇଲି ଯେମିତି ତରକାରୀର ଭଲ କଲର୍ ଆସିବ। ପିଆଜ ମୁଁ ଏଠି ଦୁଇଟା ନେଇଛି। ଦୁଇଟା ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଦେଖନ୍ତୁ, ଏଠି ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ଟମାଟୋ ଆଉ ଲଙ୍କା, ଜିରାର ଗୋଟେ ପେଷ୍ଟ ମୁଁ ପ୍ରଥମରୁ ବନେଇକି ରଖିଛି। ଏବେ ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ତାକୁ ସବୁ ଭଲ ଭାବରେ ମିକ୍ସ କଲା ପରେ ଆମେ ପେଷ୍ଟ ବନେଇକି ରଖିଥିବା ମସଲାକୁ ଏଥିରେ ପକାଇବା। ଅଦା, ରସୁଣ, ଟମାଟୋ ଏସବୁର ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି, ତାକୁ ଏଥିରେ ପକାଇଦେବା। ଆଉ ଆକୁ ପକାଇ ସାରିଲା ପରେ ଆମେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ କଷିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ସବୁ ଭଲ ଭାବରେ ମିକ୍ସ କରି ମସଲାକୁ ଭଲ ଭାବରେ କଷିବା। ମସଲାରୁ ଯେତେବେଳେ ତେଲ ଛାଡ଼ି ଆସିବ, ଜାଣିବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଠି କୋଫ୍ତା ଦେଖନ୍ତୁ, ମୁଁ ଏଠି ସବୁ ଛାଣିକି ରଖିଦେଇଛି। ଏବେ ଦେଖିବା ଚାଲନ୍ତୁ, ମସଲା ଆମର କେମିତି ଭଲ ଭାବରେ କଷି ହେଇଗଲାଣି। ଏବେ ଲୁଣ ଦେଇଦେବା ଆମେ ଏଥିରେ ଗୋଟେ ଚାମଚ। ମସଲା ପ୍ରାୟ ତେଲ ଛାଡ଼ି ଆସିଲାଣି, ଭଲ ଭାବରେ କଷି ଆସିଲାଣି। ମୁଁ ଏଥିରେ ଆଳୁ ଏଥିରେ ମିକ୍ସ କରିଛି। ଆଳୁ ପକାଇକି ତରକାରୀ ମୁଁ ବନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ମୁଁ ପ୍ରଥମରୁ ଦୁଇଟା ଆଳୁକୁ ସିଝେଇକି ରଖିଥିଲି ଆଉ ଆଳୁକୁ ପ୍ରଥମେ ମସଲାରେ ଏଇଭଳି ଭାବରେ କଷି ନେବା ଟିକେ। ଏଟାକୁ ଆମେ 2 ମିନିଟ୍ ଖଣ୍ଡେ ଆଳୁକୁ ମସଲା ସହିତ କଷି ସାରିଲା ପରେ ଏଥିରେ କିଛି କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଲେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ପାଣି ଆମେ ଗରମ ପାଣି ଦେବା। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଆମେ ଝୋଳକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଝୋଳ ଭଲ ଭାବରେ ଆମର ଫୁଟିବ, ତାପରେ ଆମେ ଏଥିରେ କୋବିର ପକୁଡ଼ି ବା କୋଫ୍ତା ଗୁଡ଼ିକୁ ପକାଇବା।
ଏବେ ଦେଖିପାରୁଥିବେ, ଝୋଳ ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ ସବୁ କୋବିର ପକୋଡ଼ି ଗୁଡ଼ିକ ଏଥିରେ ପକାଉଛି। ଆଉ ପକାଇ ସାରିଲା ପରେ ଆମେ ତାକୁ 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମସଲା ସବୁ ପକୋଡ଼ି ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏଟାକୁ ବେଶୀ ସମୟ ବସାଇବେନି, କାରଣ ପକୋଡ଼ି ଫାଟିଯିବ। ଏବେ ଆମର ତରକାରୀ ପୁରା ରେଡ଼ି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଆମର ଏ ବନ୍ଧାକୋବି ପକୋଡ଼ି ବା ବନ୍ଧାକୋବି କୋଫ୍ତାର ତରକାରୀ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।